ମାନେ କାନା ଗୋଟେ କଥା କହିଲୁ, ମାନେ କୋଉ ଭଳିଆ ରାଗ ଥିଲା କହିଲୁ ଟିକେ? ପୁରା ରାଗ କୋଉ ଭଳିଆ ଥିଲା?
ରାଗ ହେଇଥିଲା, ଯେହେତୁ ଜିତିଛି ଆଉ ରାଗଟାକୁ ତ ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ରାଗ ହେଇଥିଲା, ଆହୁରି ବି ଖାଇଥାନ୍ତି।
ତତେ କୋଉ ଭଳିଆ ଲାଗିଲା?
କାଲି ସକାଳେ ଜଣା ପଡ଼ିବ। ମୋର କିଛି।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel MRG096। ଭାଇ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଟାଇମ୍ ହେଇଗଲା 12:30। ତ ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଏ ଦୁଇଟା ଭଦ୍ର ବ୍ୟକ୍ତି ପଳେଇ ଯାଇଛନ୍ତି ଘର ଠାଇଁକି। ପିଣ୍ଟୁ, ଇଏ ହେଉଛି କାହ୍ନା। ହାଇ ଟିକେ କଥା। ଆଜି ସକାଳୁ ସକାଳୁ ଉଠିକି ମୋତେ କହୁଛନ୍ତି, ଉଠେଇ ଦେଲେ ମୋତେ କହୁଛନ୍ତି ଚାଲ କ'ଣ ଯିବା ଖାଇବାକୁ। ପଇସା ଇଏ ଦେବେନି, ପଇସା ମୁଁ ଦେବି ହେଲା।
ସବୁ ମିଛ, ଖାଲି ୟୁଟ୍ୟୁବ ଆଗରେ।
ନା ନା, ର ର, ପଇସା କିଏ ଦବ? ପଇସା ତୁ ଦବୁ ତ? ଦବୁ ତ? ଓ ଭାଇ, ରହିଲା, ଟୋଟାଲ ଲାଇଭ୍ ଦେଖେଇବି ପଇସା କିଏ ଦଉଛି ହେଲା। ଠିକ ଅଛି, 4ଟା ବେଳକୁ ଯିବା ଗୁପଚୁପ୍ ଖାଇବାକୁ। ଆଉ ଆଜି ଗୁପଚୁପ୍ ଖାଇବା, କିନ୍ତୁ ଗୋଟେ କମ୍ପିଟିସନ ହବ, କିଏ କେତେ ରାଗ ଖାଇପାରିବ।
ଏ କଥା।
ହାଁ?
ରାଗ ଖାଇକି ବାଘ ହେଇଛୁ।
ହଉ, କିଏ କେତେ ରାଗ ଖାଇପାରିବ, ଯିଏ ଖାଇବ ଯେତେ ଖାଇବ ମୁଁ ମୋର ପଇସା ବରଂ ଦେବି। ତୁ କିନ୍ତୁ ରାଗ ଯିଏ ଯେତେ ଖାଇବ। ହଉ, ଇଏ ମାଗଣା ପାଇଲେ ପିଚୁ ଗିଳି ଦବ ରାଳ।
କାନ୍ଦିବୁ କିନ୍ତୁ ଖାଇବି।
ହାଁ।
କାନ୍ଦିବୁ କିନ୍ତୁ।
ଠିକ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ଗାଁରୁ। କାଲି ହଠାତ୍ ପଳେଇ ଯାଇଥିଲି ଗାଁକୁ, ବ୍ଲଗ୍ କରିପାରିନଥିଲି। ଗାଁରୁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେମିତି ବସିକି ଆଙ୍କର କିଛି କାମ ନାହିଁ, ବସିକି ଖାଲି ଫ୍ରି ଫାୟାର ଫ୍ରି ଫାୟାର ଦିନ ରାତି 24 ଘଣ୍ଟା। ତ ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ତ ଫ୍ରେଶ୍ ହେଇକି ଆସିଗଲି, ଯିବା ଫଟାଫଟ କ'ଣ ଦୁଇଟା ଖାଇଦେବା, ଭୋକ ଜୋରେ। ତ ଆମର ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଭାତ, ପଖାଳ ଭାତକୁ ବରା ସିଙ୍ଗଡ଼ା ତରକାରୀ। ତ ଫଟାଫଟ ଖାଇଦେବା, ଭୋକ ଜୋରେ। ମୋର ଏବେ ସରିଲା ଖାଇବା, ତ ଫଟାଫଟ ଯିବା ଖଟି ଠାଇଁ ଦେଖାହେବା। ତ ଖଟି ଉପରକୁ ଯାଇଥିଲି, ତ ସେଠି ଭିଡ଼ିଓ କରିପାରିଲିନି ଫର୍ଚୁନେଟଲି, ଏଇଆ କି ମାନେ ଝଗଡ଼ା ଏଠି ହେଇଯାଇଥିଲା, ଗୋଟେ ଛୋଟିଆ ଝଗଡ଼ା ଏଠି। ତ ପ୍ରାଇଭେସିକୁ ପବ୍ଲିକ୍ ଆଣିବା ଠିକ୍ ନାହିଁ। ତ ମୋର ସେତେବେଳେ ଲେନଦେନ ନାହିଁ, ତାଙ୍କର ଭିତରେ କ'ଣ ଝଗଡ଼ା ଏଠି। ଆଉ ଅପେକ୍ଷା କର, ଗୁପଚୁପ୍ ଚ୍ୟାଲେଞ୍ଜଟା ଖୁବ୍ ଶୀଘ୍ର ଆସୁଛି, ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ପିଣ୍ଟୁ ଆମର ଗୁପଚୁପ୍ ଖାଇବାକୁ ପଳେଇଲା। ମାଗଣା ତ ଆଉ, ମାଗଣା ପାଇଲେ ରାଳ ଗିଳିବ ମାଗଣା କିଏ ଆଉ। ଆଉ କାହ୍ନା ତ ଏଠି ଆସିକି ଠିଆ ହେଇଯାଇଛି, ସେପଟୁ ବାଦଲ ଆସୁଛି।
2 ଟଙ୍କା, 2 ଟଙ୍କା ଦେଲୁ।
2 ଟଙ୍କା କ'ଣ କରିବି?
ବ୍ୟାଣ୍ଡେଜ ଆଣିବି।
ବ୍ୟାଣ୍ଡେଡ୍? ମୋ ହାତ ଶଳା ଏଠି ଖଣ୍ଡିଆ ହେଇଛି, ମୁଁ ମାରି ନାହିଁ।
ମତେ 20 ଟଙ୍କା ଦବୁ, ମୁଁ ଆଣିବି ଯୋଉ ଏ ଛତିରେ ଦାଢି କେଟେ ଯିବା, ରାତିରେ ବାହାଘର ଅଛି।
ନା ନା, ତମ ମାନଙ୍କୁ ପୋଷୁଛି ମାନେ ମୁଁ ତମ ବାପା ତାହେଲେ କହ।
ହଁ।
ତୋ ବାପା ନା ନାଇଁ କହ, ମୁଁ କିଏ? ନା, ମୁଁ ତୋର କିଏ?
ବାପା।
ବାପା ମାନିଲୁ ତ?
ଦିଅ।
ବାସ୍। ଆଉ ଇଏ ତ ମୋ ଭାଇ, ମୋ ଦାଦା ପୁଅ ଇଏ।
ଶୁଣୁ, ତୁ 20 ଟଙ୍କା ଦେ, ମୁଁ ରାତିରେ ବାହାଘର ଯିବି, ଭୋଜି ଖାଇବୁ, ମତେ ଦାଢିଟା।
କ'ଣ ଚେଞ୍ଜ ପଇସା ନାହିଁ?
କେତେ ଟଙ୍କା?
100 ଟଙ୍କିଟା।
ଆଉ କହୁନୁ ଦବ।
ଚାରି ଜଣ 100 ଟଙ୍କା।
ସେଠୁ ବାଦଲ ଠିଆ ହେଇଛି।
ଚାରି ଜଣ 100 ଟଙ୍କାରେ ଗୁପଚୁପ ଖାଇବ।
ନା ରେ, 100 ଟଙ୍କିଆ ଆସେ ବାଦଲ।
ଆସୁନୁ ଆ।
ତ ଫାଇନାଲ ଗୁପଚୁପ ଦୋକାନ ଆସିକି ପହଞ୍ଚିଗଲୁ। ମୋ ପଛଆଡ଼େ ଦେଖିଥିବେ ଗୁପଚୁପ ଷ୍ଟଲ୍। ଆଉ ସାଙ୍ଗମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେ ମାଗଣା ଖିଆ ଯାଇଛି ସେ ମେଡ଼ିସିନ ଦୋକାନକୁ, ତା ହାତ କ'ଣ ଖଣ୍ଡିଆ ହେଇଛି, ବ୍ୟାଣ୍ଡେଡ୍ ଆଣିବାକୁ। ହାଇ କରିଦେ ଟିକେ, ଲାଜ ଲାଗୁଛି। ଏ ଆମର ଖିଆ ହବ ହେଲା, କମ୍ପିଟିସନ ଲାଗିବ, ଯିଏ ହାରିବ ସିଏ ପଇସା ଦବ। ଆଜି ଫାଇନାଲ ଏ ଟଙ୍କାଟା ଆଜି ହାରିବ, ଇଏ ପଇସା ଦବ।
କିଏ?
ତୁ ହାରିବୁ, ତୁ ପଇସା ଦବୁ। ସବୁ ସରିଯିବ। ହଉ, ଦେଖାଯାଉ ତୋ ଚେହେରା।
ହାରିଲେ।
ଯେ ଯିଏ ଯେତିକି ଗୁପଚୁପ ଖାଇ ତ ସମସ୍ତେ ଆସିଗଲା ମାଗଣା ଖିଆ।
10 ଟଙ୍କା ନେଇ। ଖାଇବିନି।
ଖାଇବୁ ନାହିଁ? କାହିଁକି?
10 ଟଙ୍କା ନେଇ ଦେଇଦେବ, ମୁଁ ଆଉ ଡେଟ୍ ଆଣିବ।
କାହିଁ ଖାଇବୁନି?
ସେ ଆଇଲେଣି ବା।
କିଏ ଆଇଲାଣି? ତୋର ଏଇ ନୁଙ୍ଗୁଡ଼ାମି ଦୋଷ ଗଲାନି ଆଉ। କିଏ ଆଇଲାଣି? ଆ ଖାଇବୁ, କମ୍ପିଟିସନ ଲାଗିବ ବା। ଇଏ ଦେଖ, ପଇସା ଦେବାକୁ ପଡ଼ିବ ବୋଲି ଖସିକି ଯାଉଛି।
କୋଉ ମୁଡା କିଣିବୁ?
ଆଉ ଇଏ ତ ବାଦଲ, ଇଏ କାହ୍ନା। ଆଉ ପଇସା ଖିଆ ହବ, ଦେଖାଯାଉ କ'ଣ ଆଗକୁ ଅଛି। ଶେଷ ଯାଏ ଭିଡ଼ିଓ ଦେଖ।
ଇଏ କ'ଣ ତାଳି ମାରୁଛୁ?
ସ୍ପିଡ ସେ କରିଦେଇଛି, ସିଏ ତାର। ବସ୍ କର, ହୋ ଗୟା।
ଧନିଆ ପତ୍ର କଟା ହଉଛି ଏପଟେ, ଆଳୁ ଦେହରେ ପଡ଼ିଯାଇଛି ଆମର ମଟର। ଆଉ ଏପଟେ ଖଟା ପାଣି।
କିଛି ପଡିନି।
ଖଟା ପାଣି କ'ଣ ଖାଲି ଲଙ୍କା କିରେ?
ଓ ଭାଇରେ, ଜହର।
आप बनाएगा।
ତ ଖଟା ପାଣି ଦେଖିଲେ ମୁଁ ଦେଖିବା ନିହାତି ଦରକାର। ଏତେ ବି ମୁଁ ଖଟା ନୁହଁ, ମୁଁ ଟିକେ ରାଗ ଅଂଶ।
यस।
ଦେଖୁଛନ୍ତି ଭାଇ, ହାତ ସ୍ପିଡ ମାନିବାକୁ ପଡ଼ିବ। ତ ବୟସ କେତେ?
हो गया 18।
18 ହେଇଗଲା। ମାନେ ଦେଖୁଥିବ, 18କୁ ହେଲା ଏବେ। ତ ଘର କୋଉଠି?
बिहार में।
ବିହାର। ବିହାରରୁ ଆଇଛି 18 ବର୍ଷର ପିଲା।
ଆମେ କେସ୍ କର।
ଏ ଭଲ ପିଲାଟା।
जाएगा जेल।
जेल कभी नहीं गया।
लगता है अब जाएगा।
जेल में कभी गए ही नहीं, थाना में भी नहीं कभी गया है।
क्या ये ऑटोमेटिक है क्या पानीपुरी?
କହି କହି ଭଲ।
अपने आप खुल जाता है? हाँ।
ସେଇଟା ଅଟୋମେଟିକ।
अच्छा, आँख बंद करके काटो, आँख बंद करके, आँख बंद, आँख बंद कर भाई, आँख बंद कर।
आँख बंद करके काट।
ठीक है, काट रहा हूँ।
काट रहा हूँ भाई, आँख तो बंद कर ले।
लाल।
हाँ, सही बात, आँख बंद करके काट रहा है भाई।
ରେଡି ରେଡି।
देखो कितना स्पीड है वो।
हो गया।
देखा, इसे कहते हैं टैलेंट।
ହେଲା, ଟିକେ ବରା କ୍ଷୀରି ଭେଟିବ ଆଉ।
ये नमक डाला क्या?
ଟିକେ ଅଧିକ ଟିକେ ବାଦାମ ପକେଇବ, ମତେ ବାଦାମ ପ୍ରେମୀ।
हाँ। और ये क्या, ये कौन सा मसाला है? काला मिर्च। और ये क्या है? गरम मसाला है क्या
हाँ।
ये? अरे भाई, इतना भाई, ये क्या डाल दिया भाई, ये इतना ज्यादा मिर्ची।
ଖାଇକି କହୁନୁ।
ମିର୍ଚି ଏ ଭାଇ, ସେ ଲଙ୍କା ଯେତିକି ପକେଇଲାଣି ଖାଇ ହବ ନାହିଁ ବେ।
ये बादाम
ଏମିତି କଣ?
बस हो गया।
ହେଇଗଲା।
बंद कर दो। काट के बनाएगा तो।
ହଁ, ଏ ଶଳାଟା ଖାଇବା ଆଶାରେ ବସିକି ମୁଭି ଦେଖୁଛି। ଏନ୍ଜୟ କର ପାଇରେଟ୍ ମୁଭି। ଓ ହୋ ହୋ ଓ ଭାଇ, ଓ ଯାଉନ ଖାଇବ, ସେଠି କଣ କରୁଛ?
ଆଉ ଖାଇବି ରହୁନି।
ପେଟରେ ଜାଗା ଅଛି ଟି? ଆଁ, ପେଟରେ ଜାଗା ଅଛି ଟି ଭାଇ?
ଆମ ପେଟରେ ସବୁବେଳେ ଜାଗା।
କିଛି ଖାଇପାରିବ।
ଭାଇ, ଏ ପେଟଟା କଣଟା ଏଇଟା?
ପେଟ ପେଟ।
ଆରେ ପେଟଠୁ ଅଧିକ ଗୁମ୍ଫାଳିଆ ଲାଗୁଛି।
ଆରେ ପିଣ୍ଟୁ କଣ ପଳେଇଲା ରେ? ତାକୁ କଣ?
ଆଉ ତାର ସେଇ ପେଟ ପାଇଁ ଆଜି ଏତେ ନାଟ।
ଶଳା, ଆଜି ହବ ଗୁଟୁ ପେଟ ପାଇଁ କି ଗୁପଚୁପ୍ ପାର୍ଟି। ହଁ, ଗୁପଚୁପ୍ ପାର୍ଟି ଚ୍ୟାଲେଞ୍ଜ।
ଆରେ ପିଣ୍ଟୁ କଣ ପଳେଇଲା ରେ? ତାର କଣ ହେଲା?
ତାର ଖେଳ ଖେଳିବାକୁ କଲା।
ହଁ, ଆଚ୍ଛା, ଖେଳ ତାର।
ତାପରେ ଖେଳଟା ସବୁବେଳେ ସେ ଖେଳ ଖେଳ ମୁଣ୍ଡରେ ପୁରେଇଛି।
ନା, କୋଉଠି 10-15 ଟଙ୍କାର ଗୁପଚୁପ ଖାଇଥାନ୍ତା, ଅନେଇକି ବଇଥାନ୍ତା, ଗୋଟେ ଦିନ ବର୍ବାଦ କରିଥାନ୍ତା ଗୋଟେ।
ନାଇଁ ନାଇଁ, ଚ୍ୟାଲେଞ୍ଜ ଲାଗିଛି ଆଉ ଯାହା ଯାହା ବି।
ଚ୍ୟାଲେଞ୍ଜ ଲାଗିଛି, ଯିଏ ହାରିବ ସେ ପଇସା ଦବ।
ଭାଇ, ହାରିବ ପଇସା ତ।
ମେ ବି ତାର ଗୁପଚୁପରେ ମତଲବ, ତାର ଖେଳରେ ମତଲବ ଥିଲା,
ଏ ଭାଇ ଭାଇ ଭାଇ, ତାହେଲେ ମୁଁ ଏ ଚ୍ୟାଲେଞ୍ଜରେ ଆଉଟ୍ ହେଇଯାଉଛି ହେଲା। ମୋ ପାଖରେ ଅଧିକ ପଇସା ନାହିଁ, ବୁଝିଲ ଟି?
ତାର ଖାଇବାରେ ମତଲବ ନାହିଁ। ପଇସା ତ ସିଏ ଦବ, ଆମର କଣ ଅଛି?
ମୁଁ ହାରିଲେ ସିନା ପଇସା ଦେବି, ନ ହାରିଲେ
ଏ ଜଳ ଅସ୍ତିକି ଦେଖୁଛୁ ଟି ରେ?
ତୁ ବି ଦବୁ।
ଏ ଜଳ ଅସ୍ତିକି ଦେଖୁଛୁ ଟି? ଏ ସବୁ ଖାଇଯିବ ଏ।
ତାହେଲେ କଷ୍ଟେ ମଷ୍ଟେ ଖାଇବା ପାଇଁ ପଡିବ, ଜିତିବାକୁ ପଡିବ।
ସବୁ ଖାଇଯିବ, ଗୁପଚୁପ୍ ସବୁ ଖାଇଯିବ।
ଏମିତି ଜିତିବା ଆଶାରେ ତ ସମସ୍ତେ ଖାଉଥିବେ, କାହାର ସରୁନଥିବ।
ସେ ଜଳ ଅସ୍ତି ଦେଖିଛୁ? ଦେଖ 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 ଦେଖ, ଜଳ ଅସ୍ତିକି ଦେଖ।
ହେଇ
ସେ ସ୍କୁଟି ବି ତା କମ ଫିକା ପଡ଼ିଯାଉଛି। ଏ ସବୁ ଖାଇଯିବ, ବୁଝିଲୁ? ଲାଷ୍ଟକୁ ଆମକୁ ହାରିବାକୁ ପଡ଼ିବ, ଆମକୁ ପଇସା ଗଣିବାକୁ ପଡ଼ିବ।
ସତ କଥା କହିବାକୁ ଗଲେ ସେ ଯେତିକି ଉପରକୁ ଯାଇ ତାର ସେ ପେଟ ଆଉ ଗଣ୍ଡି ପାଇଁକା।
ହଁ ବା, ପେଟ ଗଣ୍ଡି ଶଳା ପାପ କରୁଛି, ଆଉ କଣ କରୁଛି?
କଣ କରିବା, ଖାଇ ପିଇକି ମୂଳରୁ ଗୋଟେ ଅଭ୍ୟାସ ରହିଯାଇଛି, ଛାଡି ହଉନି।
ଆଚ୍ଛା, ତା ବରା କେତେ ଖାଅ ଦିନକୁ?
ଆରେ ତୁ କହୁଛୁ ମୋ ଖାଇବା ଏତେ ନାହିଁ ରେ, କଣ
ଆଚ୍ଛା, ଖାଇବ ଖାଇବ।
ହଁ, ହଉ, ଏଇଠି ଗୁପଚୁପ।
ବରା ବରା ଖାଇକି ହାରିଲି, 50-60ଟା ଖାଇବି।
50-60ଟା ଭାଇ, ପାଞ୍ଚ ଛଅଟା ବୋଲି ଭାଇ, 50-60ଟା ସେ ପୁଣି କମ।
ଆଉ ସେ ମୋ ପାଇଁ କମ।
ଆରେ ଏଇଠି ପ୍ରାକ୍ଟିକାଲ ହେଇଯିବନି? ଏଇଠି ଖାଇଲା ପରେ, ଗୁପଚୁପ ଖାଇଲା ପରେ ଜଣା।
50-60ଟା ଗୁପଚୁପ୍ ଖାଇ ଯଦି କମ ତୋ ପାଇଁ କହୁଛୁ ଭାଇ, ତାହେଲେ ବହୁତ ହେଇଗଲା। ହାଲି ଦେଖ ଭାଇ, ମୁଁ 10-20 ଟଙ୍କା ଗୁପଚୁପ୍ ଖାଇପାରିବି, ବୁଝିଲେ?
ଦେଖିପାରୁଥିବେ ଭାଇଙ୍କ ଗୁପଚୁପ ଟା ପୁରା ଭାଗଲପୁର ଜାରପଡା ପୋଷ୍ଟରର।
ଭାଗଲପୁର ବଜାର ଉପରେ, ତିର୍ଛକି ଉପରେ ଗୁପଚୁପ ଷ୍ଟଲ। ବିଶ୍ୱାସ କର ଭାଇ, ଟେଷ୍ଟ ଜବର ଟେଷ୍ଟ।
ଆଚ୍ଛା, ଥରେ ଆସନ୍ତୁ, ଖାଇ ଯାଆନ୍ତୁ।
ଥରେ ଆସନ୍ତୁ, ଖାଇକି ଯାଆନ୍ତୁ। ଭାଇ, କିଏ କୋଉଠି 10 ଟଙ୍କାରେ ୟା ଟିକେ ମୋ ଆଡେ କ୍ୟାମେରା ବୁଲା।
ଆକୁ ଟିକେ ଖାଅ ଟିକେ, ଆକୁ ଟିକେ ଖାଅ ଟିକେ।
ଇଏ ତ ଖାଉନି ପିଉନି, ଦିନକୁ ଦିନ ଝଡି ଯାଉଛି ଆଉ ଦୋ ନମ୍ବରୀ।
ମୋର ମନା କରୁଛି କଣ ନା
ଭାଇ, ବିଶ୍ୱାସ କର, କିଏ କୋଉଠି 10 ଟଙ୍କାରେ ଚାରିଟା, ପାଞ୍ଚଟା, ଛଅଟା ଦଉଥିବେ। ଭାଇ, 10 ଟଙ୍କାରେ 10ଟା ଗୁପଚୁପ। ଥରେ ଆସ, ଖାଇକି ଯାଅ, ଟେଷ୍ଟ କର, ଜାଣିବ।
ଆଚ୍ଛା, ସତରେ?
ଏଇଟା ଆମର ଭାଗଲପୁର ବଜାର ତିର୍ଛକି ଉପରେ ଷ୍ଟଲଟା ଦେଖେଇ ଦେ। ଷ୍ଟଲଟା ଜଷ୍ଟ ଭାଗଲପୁର ଦକ୍ଷିଣେଶ୍ୱର ମନ୍ଦିରଠୁ 200 ମିଟର ବାଟ ଆଗରେ, ଆଇଲା ବେଳକୁ ଡାହାଣ ହାତ ପଡ଼ିବ, ନଖରା ନିଆଳି ରୋଡ।
ଏ ଗରମ ହଉଛି ଏଇଟା। ଏଇଟା ଗରମ ହେଇଯାଉଛି।
ଆଚ୍ଛା।
ଜାଣିପାରୁଥିବେ ମାନେ ଦୋକାନରେ ଭିଡ଼ ବୋଲି ସବୁ ଖାଇବା ୱେଟ୍ କରୁଛନ୍ତି, ଲାଜ ଲାଗୁଛି ସମସ୍ତଙ୍କୁ।
ଖାଇବେ।
ବାଡ଼ି ଗୋଟେ ସିଝେଇ।
ଲାଜ ଲାଗୁଛି ଲୋକ।
ମତେ ଲାଗୁଛି ତୁ ଅଧିକରୁ ଅଧା ତୁ ଖାଲି କରିବୁ, ଏଇଠୁ ଖାଲି ତୁ କରିବୁ ଏକୁଟିଆ ଖାଇବୁ।
ଲୋକମାନେ ସେମାନେ ଲାଜ ଲାଗୁଛି ଏତେ ଇଏ
ସବୁ ମିଛ, ସବୁ ମିଛ।
ମନା କରୁଛନ୍ତି ଏଇଖିନା ଯିବେନି, ଲୋକ ଖାଲି ହେଲା ପରେ ଯିବେ।
ଏଇ ସବୁ ଖାଇଯିବ ହଁ।
ତୁ ଷ୍ଟ୍ରାଇକ୍ କରୁନୁ, ଟ୍ରାକ୍ଟର ଜାଳୁନୁ, ଦୋକାନ ଚାରିପଟେ କେହି ଆସିବେନି, ଆମେ ଖାଇଯା ଟିକେ। ହଉଛି ବାଛିକି।
ଏ ମୋଟା ସବୁ ଖାଇଯିବ, ବୁଝିଲୁ?
ମୋଟା ମୋଟା କହି ବେଶୀ ଥିବ।
ଆଉ ଜଳସ୍ତି, ହଁ ଜଳସ୍ତି।
ମୁଁ ବା ଯିବି ରେ, ମୁଁ ଗିଫ୍ଟ କିଣିବାକୁ ଯିବି।
ଆଚ୍ଛା, ତାହେଲେ ଆମ ପିଲା ତ କୁଆଡ଼େ ଗଲେ? କମ୍ପିଟିସନ ତିନି ଜଣ କରିବା।
କାଇଁ, ଆମେ ଚାରି ଜଣ ଅଛୁ, ଚାରି ଜଣ କମ୍ପିଟିସନ ହବ, ଯିଏ ହାରିବ ସିଏ।
ଏଟା ଖାଉଛୁ ଟି, ତା ଦେହରେ କଣ ଲାଗୁନି?
ଫାଇନାଲ, ଲୋକ ଫାଙ୍କା ହେଇଯାଇଛନ୍ତି, ଆସ ଯିବା ଖାଇବା।
ମୁଁ ଏ ଚ୍ୟାଲେଞ୍ଜ କହିଥିଲି, ମୁଁ ବହୁତ
ଆସ। ଭାଇ, ଆମ ପାଇଁ ମସଲା ଅଛି ତ? ଦେଖ ଦେଖ, ମସଲା ଦେଖ।
ଆରେ ଦାଦା, ଟିକେ ବାଦାମ ମତେ ଟିକେ।
ବାଦାମ ଆଉ ଟିକେ ଟିକେ ପକା ଧ।
ଭାଇ ପକାରେ ଭାଇ, ପଇସା ବହୁତ ପଇସା ଅଛି, ପଇସା ଭାଇ ବହୁତ ଅଛି, ହେଲା, ଠିକ ଅଛି।
ତୋ ଫେସ୍ ବି ଆଣିବୁ।
ମୋ ଫେସ୍ पे करे।
ହଁ, ପୁରା ଟୋଟାଲ ବ୍ୟାକ୍ କ୍ୟାମେରା କର।
वहां पे क्या है, यहाँ पे टांग दो इसको।
कोण में मारता तो अनलिमिटेड।
ରାଗ ଖାଇବା।
ଦାଦା, ଟିକେ ପାଣି କରି।
ତ ଆରମ୍ଭ ହେଇଗଲା ଭାଇ। ମୋର ପାଣି ଟିକେ କମ ଦର, ମୁଁ ପାଣି ଖାଏନି।
ଆଇ ସଇଲା ଇଏ।
ହୁଁ।
ଫାଷ୍ଟ କଣ ରାଗ ଲାଗୁଛି?
ଭାଇ, ରାଗ।
ଚାଲିଛି ଭାଇ, ରାଗ ବହୁତ।
ଫାଷ୍ଟ ରାଗ ହେଲାଣି।
ଭାଇ, ବିଶ୍ୱାସ କର, ଜବର ରାଗ। ରାଗ ରାଗ।
ଟିକେ ରହିଥା।
ରାଗ ଲାଗୁନି ଭାଇ, ପ୍ରଚୁର ରାଗ।
ଚାଟା ଦେଲୁ।
ସକାଳେ ଯେମିତି କୁହାହେଇଥିଲା ରାଗ ଖାଇବେ, ପାଣି ନିଗାଡ଼ି ଦେ ମୋର। ଆଉ ଗୋଟେ ସେଠି ଲୁଚିକି ଖାଉଛି।
ଗୋଟେ ପାଣି ପିଇଲେ।
ପାଣି ପିଇଲାଣି, ତାକୁ ଏତେ ରାଗ। ହୁଁ ହୁଁ ପାଣି ମାନେ ନିଗାଡ଼ି ରେ।
झुकेगा नहीं साला।
ଝୁକେଗା ନେଇ ସାଲା ପୁଷ୍ପା, ରାଗ ସବୁ ଗିଳି ଦବ କହୁଛି।
ରାଗ ନାକ ପଡୁଥିବ। ଆଖି ନାଲି ପଡ଼ିଗଲା।
ରାଗ ନା ଜହର ବେ।
ଭାଇ, ବିଶ୍ୱାସ କର, ପ୍ରଚୁର ରାଗ।
କିଛି ହଉନି।
ଆଉ ଖାଇପାରିବିନି, ହାର ମାନିଗଲି। ଆଉ ଖାଇବିନି, ପଇସା ବରଂ ମୁଁ ଦେବି, ହାର ମାନି ଭାଇ, ମୁଁ ହାର ମାନିଗଲି। ଏ ରାଗ ମୁଁ ଆଉ ଖାଇପାରିବିନି। ଏ କେମିତି ଖାଉଛୁ ବେ?
ହାର ମାନିବାର ନାହିଁ, ଖାଇବି କେମିତି?
ମୁଁ ହାର ମାନିଗଲି। ହଁ, ପଇସା ମୁଁ ଦେବି ରେ ଭାଇ। ଭାଇ, ସେ ପିଲାଟା ଜମା ହାର ମାନୁନି।
ଆବେ ଗିର ଗିର ଆବେ।
ମାନିବୁନି କାରଣ ସତରେ କହ, ରାଗ କେମିତି ହଉଛି?
ମାନେ କହିପାରୁନି, କିନ୍ତୁ ରାଗ ବହୁତ।
ଇଏ ଗିଳି ଚାଲ ରାଗ।
ଆଉ କମ୍ପିଟିସନ ମାନେ କଷ୍ଟ ତ କରିବାକୁ ପଡ଼ିବ।
କମ୍ପିଟିସନ ବେଳେ ଆମର ଆସିଯାଇଥିଲା ଅମୟ ଭାଇ, କମ୍ପିଟିସନ ଲାଗିଛି। ଭାଇ, ବିଶ୍ୱାସ କର, ଜବର ରାଗ ମତେ ହେଲା।
କମ୍ପିଟିସନ୍ ଲାଗିଥିଲା ନା, କିଏ କେତେ ରାଗ ଖାଇବ। ଭାଇ, ମୁଁ ଖାଇପାରିଲିନି ନା, କେମିତି ଖାଉଛନ୍ତି କେଜାଣି। ଝୁକେଗା ନାଇଁ। ଦୀପୁ, ସତରେ କହ, କେନ୍ତା ରାଗ?
ହେଲେ ଫୋନ୍ ଆଇନି ଆଉ ମୋର ତ ଫୋନ୍। କାମ ଆଗେ 220 ଆଣିବ ମାତିଲାଣି 220। ମୁଁ ତ କିଛି ଆଣିବ କହୁଛି।
କାହ୍ନା କେମିତି ଖାଉଛୁ କିରେ?
କମ୍ପିଟିସନ ରେ।
କେତେ ପଡ଼ିବ? 2 ଲକ୍ଷ ଭିତରେ ପଡ଼ିବ ନା ଆଉ?
ମୁଁ ବା NS 160 ବାହାର କଲି ରେ।
220 କେତେ ପଡୁଛି କି? 2 ଲକ୍ଷ ଭିତରେ ନା କୋଉଠି?
220 ଅଇକା 2 ଲକ୍ଷ 20 ପଡୁଛି, 20 25।
ମାରିବ।
ଆଜି ଜଣା ପଡୁନି, କାଲି ସକାଳ ହଉ ଠିକ ଜଣା ପଡ଼ିବ ରାଗଟା କେମିତି ଥିଲା। ହେଲା, ବୁଝିଲଟି? ଜର ଇଏ ଅଇକା ତ କହିହବନି, ସକାଳ ଜଣା ପଡ଼ିବ। ଆମର କାଇଁ କହିଲା କେତେ ଟଙ୍କା ହେଲା?
ବାଦଲ, ହାର ମାନିଗଲୁ? ହଁ, ଏସ ଏଇ ଦି ଜଣ ରହିଲେ ଖାଲି, ଦେଖିବା ଆଙ୍କ ଭିତରୁ କିଏ ହାର ମାନୁଛି। ଆଉ ହବନି।
ଶୁକ୍ଳ ଦିଅ ଦିଅ ଭାଇ, ବିନା
ହାର ମାନିଗଲୁ ତୁ? ମାନେ ଫାଇନାଲ ଏଠୁ ଜିତିଲା। ଫାଇନାଲ ଇଏ ଜିତି। କେତେ ଟଙ୍କାର ଖାଇଲେ ସବୁ?
50 ଟଙ୍କା ଖାଇଲେ।
ଇଏ 50, ସିଏ?
ମୋର ସରିନି ତ।
ସେଇ 50।
ନା, ମୋର ନା, ମୋର ସରିନି, ମୁଁ ଜିତି।
ଦି ଜଣ ସେମ୍। ଆର ସରିନି ଭାଇ। ଭିଡ଼ିଓ ମୁଁ ଅଧା କଟ୍ କଟ୍ କରି ବନଉଥିଲି, ଖାଇ ପାରୁଥିଲି, ଖାଇ ନ ପାରୁନଥିଲି ବୋଲି କଟ୍ କଟ୍ କରି ବନଉଛି। ଆଉ ସିଏ କେତେ ଖାଇଲା? ତିନିଟାକୁ 50 50। ଭାଇ, ମୁଁ ଖାଲି ତଳେ ଅଛି 30। କେତେ ହେଲା? 200 ଟଙ୍କା। ହଉ, ଏ ପଇସାଟା ଦେଇଦିଏ। ପଇସା କ୍ଲିଅର, ଯିବା ଆସ। ମାନେ କାନା ଗୋଟେ କଥା କହିଲୁ, ମାନେ କୋଉ ଭଳିଆ ରାଗ ଥିଲା କହିଲୁ ଟିକେ? ପୁରା ରାଗ କୋଉ ଭଳିଆ ଥିଲା?
ରାଗ ହଉଥିଲା, ଯେହେତୁ ଜିତିଛି ଆଉ ରାଗଟାକୁ ତ ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ରାଗ ହେଇଥିଲା, ଆହୁରି ବି ଖାଇଥାନ୍ତି।
ତତେ କୋଉ ଭଳିଆ ଲାଗିଲା?
କାଲି ସକାଳେ ଜଣା ପଡ଼ିବ।
ନା, ମୋର କିଛି ହବନି, କିନ୍ତୁ ମୁଁ ଆଉ ଖାଇଥାନ୍ତି।
ଭାଇ, ଆର କିନ୍ତୁ ଭାଇ ଖୋଲା କଥା, ଇଏ ଖାଉଥିଲା, କଣ ହେଲା ମଝିରେ କହିଲା ମୁଁ ଆଉ ଖାଇବିନି, ମାନେ ରାଗ ପ୍ରଚୁର ହେଲା କି କଣ ମାନେ?
କାଲି ସକାଳେ ଜଣା ପଡ଼ିବ।
କାଲି ସକାଳରେ ଜଣା ପଡ଼ିବ।
ନା, ରାଗ ହଉଥିଲା, ମୁଁ ମାନୁଛି ରାଗ ହଉଥିଲା।
ଇଏ ଜିତିଲା, କିନ୍ତୁ ଆର ଫାଟିଛି।
ନା, ମୋର ଫାଟିନି, ମୁଁ ଆଉ ଖାଇବି।
ଖାଇବୁ?
ଦେଇପାରିବି ଯଦି ଆଉ ଖାଇବି। ଚାଲ।
ଖାଇବୁ?
ହଁ।
ଆହୁରି ଖାଇବୁ?
ହଁ।
ରାଗ ହଉନି?
ଆଉ ରାଗ କର, ଖାଇବି।
ତୁ ଶଳା ଖାଇଦବୁ, ଚାଲେ ଘରକୁ, ଘରକୁ ଚାଲେ।
ଆଉ ଫାଟିଲା କଥା କହିବୁନି।
କଣ ହେଇଛି? 500 ଟଙ୍କାର ମାନେ କଣ କହ?
ଭିଡ଼ିଓ ବନଉଛେ ତ ଆଉ କଣ ନା?
ଆମେ ଯାଉଛୁ ରେ।
ଯାଉଛୁ, ଟାଟା, ବାଏ। ତାଙ୍କର ଚାଲିଲେ, ସିଏ ତାର ଗଲା ଡ୍ୟାନ୍ସ ଶିଖିବାକୁ ପିଲାଙ୍କୁ, ଆଉ ପଛ ପିଲାଟାର କ'ଣ ଗୋଟେ ବାହାଘରିଆ ଅଛି। ଆମେ ଏଇଠି ଅଛୁ।
ମତେ ପତଳା ଖୋଲା ଦେ, ପତଳା ଖୋଲା।
ଆଉ ଆଜିର ଭିଡ଼ିଓରେ ଯେଉଁ ଗୁପଚୁପ୍ ଚ୍ୟାଲେଞ୍ଜ ଲାଗିଥିଲା, ଗୁପଚୁପ୍ ଚ୍ୟାଲେଞ୍ଜରେ କାହ୍ନା ଜିତିଲା, ଦୀପୁ ସେକେଣ୍ଡ, ବାଦଲ ଥାର୍ଡ଼। ମୁଁ ତ ମୂଳରୁ ହାର ମାନିଗଲି ଭାଇ, ରାଗ ଖାଇପାଇଲିନି ଟୋଟାଲ। ଏଗୁଡ଼ା କେମିତି ହଜମ କଲେ ଭାଇ? ନା ଏ କେମିତି ହଜମ କଲୁ କିରେ?
ଏଡ଼େ ବଡ଼ ପେଟ, କିଛି ନାହିଁ।
ଭାଇ, ସତ କଥା, ମୁଁ ବେଶୀ ଖାଇପାରେନି ନା, ଯେତିକ ଫିଷ୍ଟ ଫିଷ୍ଟ ମୁଁ କେତେ ଯାଇଥାଏ।
ଭାଇ, କୁଇଣ୍ଟାଲ ଚାଉଳ ବିଲୁ ଆଜି ବି ଅଛି।
କୁଇଣ୍ଟାଲ ଚାଉଳ ଭାଇ, କୁଇଣ୍ଟାଲ ଚାଉଳ ମୁଁ ଖାଇ ଗୋଟାଏ ଥରକରେ ଭାଇ।
କିଲେ କିଲେ।
ମାନେ ହାତୀ ବି ସେ କୁଇଣ୍ଟାଲ ଧାନ ଖାଇପାରିନଥିବ ଗୋଟାଏ ଦିନରେ।
କିଲେ ଚାଉଳ।
ଆଉ କିଲେ ଚାଉଳ ଜିଦା ଜିଦିରେ ଖାଇ ଦେଇଥିଲି, ଗୋଟେ ଜିଦା ଜିଦି ଲାଗିଥିଲା।
ବିଲୁ ଆଜି ଅଛି।
ଏଇ ପିଲାଟି ଜିଦି ମାରିଥିଲା, ପଛରେ ଯିଏ ଅଛି। ହଉ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି।
ବାଏ।